दास का है। आपको मुक्ति पाने के लिए कहीं तपस्या करने की जरूरत नहीं, कहीं जंगलों में जाने की जरूरत नहीं, कहीं आग में जाकर आग पे चलने की जरूरत नहीं, अपने शरीर को दुख देने की जरूरत नहीं है। आज से 2000 है ना साल पहले, 2025 साल पहले यीशु मसीह धरती पर आए। यीशु मसीह ने किसी का धर्म बदलने के लिए धरती पर नहीं आए। यीशु मसीह आए तो क्या प्रचार किया, पूरी बाइबल को पढ़ के देखिएगा। बाइबल 66 पुस्तकों का संग्रह है। उसमें लिखा है, यीशु ने जब प्रचार करना आरंभ किया, उन्होंने यही कहा, अपने अपने पापों से मन फिरा लो, स्वर्ग का राज्य निकट आ गया।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଇ ପ୍ରଭୁଙ୍କର ଦାସ ଯେ ପ୍ରକାର ପ୍ରଚାର କରୁଛନ୍ତି ଅନେକ ଟାଉନ୍ ମାଧ୍ୟମ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପ୍ରକାର ଟାଉନ୍ ମାଧ୍ୟମରେ ଯେ ପ୍ରକାର ପ୍ରଭୁଙ୍କର ଦାସ ପ୍ରଚାର କରୁଅଛନ୍ତି, ଏମିତି ସେମିତି ପ୍ରଚାର ନୁହେଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟ ଯେ ପ୍ରକାର ପ୍ରଚାର କରୁଅଛନ୍ତି, ଆପଣମାନେ ତାହାଙ୍କର ଚ୍ୟାନେଲରେ ଯେ ବି ଦେଖିଛନ୍ତି, ସେ କାଲି ଆଉ ଯେ ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବିଷୟରେ ଆଉ ଯେ ପ୍ରକାର ପ୍ରଚାର କରୁଅଛି, କାହିଁକି ସେ ବ୍ୟକ୍ତି ପ୍ରଚାର କରୁଅଛି, ଲୋକମାନେ ଯେ ପ୍ରକାର ଭଲ ପଥକୁ ଆସନ୍ତୁ ଆଉ ପ୍ରକୃତରେ ଜୀବିତ ପରମେଶ୍ୱରଙ୍କୁ, ପ୍ରକୃତରେ ଯୀଶୁଙ୍କୁ ଜାଣନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନନ୍ତୁ। ତାହାଙ୍କୁ ଯେ ପ୍ରକାର ଅନେକ ଲୋକମାନେ ଚିହ୍ନି ପାରୁନାହାନ୍ତି, ସେଥିପାଇଁ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନି ତାହାଙ୍କୁ ବିଶ୍ୱାସ କରନ୍ତୁ ଯେ ସେ ସତ୍ୟ ପରମେଶ୍ୱର। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଇ ପ୍ରଭୁଙ୍କର ଦାସ ଯେ ପ୍ରକାର ପ୍ରଚାର କରୁଅଛି, ଆପଣମାନେ ମଧ୍ୟ ତାହାଙ୍କର ଭିଡ଼ିଓ କ୍ଲିପ୍ ଦେଖିଛନ୍ତି। ଆଉ ଯେ ପ୍ରକାର ଏମିତି ପ୍ରଚାର କରାଯାଇଅଛି, ଲୋକମାନେ ଯେପରି ସୁରକ୍ଷିତ ପାଆନ୍ତୁ, ଲୋକମାନେ ଯେ ପ୍ରକାର ଆଉ ଶାନ୍ତି ପାଆନ୍ତୁ, ଲୋକମାନେ ଯେ ପ୍ରକାର ଶାନ୍ତି ଜୀବନ କାଟନ୍ତୁ, ଲୋକମାନେ ଯେ ପ୍ରକାର ଅସାର ପଥରେ ନ ଯାଇ ସଂକୀର୍ଣ୍ଣ ପଥରେ ଆସନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ସେ ବ୍ୟକ୍ତି କହୁଛନ୍ତି ଆଉ ଦୁଇଟା ରାସ୍ତା ହିଁ ଅଛି, ଆପଣମାନେ ଦୁଇଟା ରାସ୍ତାରୁ କୋଉଟା ବାଛିବାକୁ ଦରକାର। କେଉଁ ରାସ୍ତାରେ ଆପଣମାନେ ଯାଉଅଛନ୍ତି, ଅସାର ନା ସଂକୀର୍ଣ୍ଣ? ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, ସର୍ବନାଶ ଘେନିଯିବା ଦ୍ୱାର ଅସାର ବୋଲି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଆଉ ଲିଖିତ ହୋଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ସଂକୀର୍ଣ୍ଣ ହେଉଅଛି ସୋର ଆଉ ଅସାର ହେଉଛି ବହୁତ ଅସାର। ସେଥିପାଇଁ ଆପଣମାନେ କେଉଁ ରାସ୍ତାକୁ ଯିବାକୁ ପଡ଼ିବ? ଯେହେତୁ ସଂକୀର୍ଣ୍ଣରେ ଆଉ ଯେଉଁମାନେ ଚାଲୁଛନ୍ତି, ସେମାନଙ୍କୁ ବହୁତ ତାଡ଼ନା ଆସିବ, ସେମାନେ ଭୟ କରିବେ, କାହିଁକିନା ସଂକୀର୍ଣ୍ଣ ବାଟ ଆଉ ସୁର ବାଟ ଯେ ପ୍ରକାରେ ଭୟ ଲାଗିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେହେତୁ ଅସାର ପଥରେ ଯେଉଁମାନେ ଚାଲୁଛନ୍ତି ଆଉ ସେମାନେ ଭୟ ନଥାଏ, ସେମାନେ ଯେ ପ୍ରକାରେ ଅନେକଟାରେ ମଧ୍ୟ ଦୌଡ଼ିଥାଏ ଆଉ ଯାହା ବି ଅନେକ ନିଜର ବାଇକ୍ ମଧ୍ୟ ସ୍ପିଡ଼ ନେଇଥାନ୍ତେ, ସେ ପ୍ରକାର ସେମାନେ ନିଜର ମୁଖ ଦରିଦ୍ର, ବ୍ୟଭିଚାରୀ, ମିଥ୍ୟବାଦୀରେ ମଧ୍ୟ ଅନେକ ଲୋକମାନଙ୍କୁ ଆଉ କଥା କହିଥାନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କିନ୍ତୁ ସଂକୀର୍ଣ୍ଣ ପଥରେ ନମ୍ରତା ଓ ପ୍ରେମ ଆଉ ଦୀର୍ଘ ସହିଷ୍ଣୁତା, ପରୋପକାରତା, ପ୍ରେମ ଅଛି। କିନ୍ତୁ ଏହି ଅସାର ପଥରେ ଆଉ ଲୋକମାନେ ବିନାଶ ଅଛି। ଆଉ ଯେ ପ୍ରକାର ସେହି ସ୍ଥାନରେ ଆଉ ଅନେକ ଲୋକମାନେ ଯେ ପ୍ରକାର ମାରିଲେ ପିଟିଲେ କାହାକୁ ଉଦ୍ଧାର କରିବା ଲୋକ କେହି ନଥିବ, ସେଥିପାଇଁ ସେଇଟା ଅସାର ପଥ ବୋଲି କୁହାଯାଏ। ଯେଉଁ ସଂକୀର୍ଣ୍ଣ ପଥ, ଯୀଶୁଖ୍ରୀଷ୍ଟଙ୍କର ପଥ, ସେଇ ପଥରେ ଯେ ପ୍ରକାର ଶାନ୍ତି ଅଛି ଆଉ ମୁକ୍ତି ଅଛି ଆଉ ପରିତ୍ରାଣ ଅଛି ଆଉ ସେଇ ସ୍ଥାନରେ ଆଉ ସବୁକିଛି ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ସ୍ଥାନରେ ଯେ ପ୍ରକାର ଶାନ୍ତିର ପଥ, ଶାନ୍ତିର ସ୍ୱର୍ଗରୁ ପଥ ଆପଣମାନେ ପାଇବେ। ଦୁଇଟା ରାସ୍ତା ହିଁ ଅଛି। ଯେ ପ୍ରକାରେ ଆଉ ନରକକୁ ଗଲେ ଅସାର ପଥ ଯାଅ, ଆଉ ସଂକୀର୍ଣ୍ଣ ପଥ ଗଲେ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ଯାଅ। ଆପଣମାନେ କୋଉଟା ବାଛିବେ, ଆପଣ ନିକଟକୁ ଅଛି। ଆଉ ଯେ ପ୍ରକାର ସେଥିପାଇଁ ଏ ଜଗତରେ ସଦାପ୍ରଭୁ ସୁସମାଚାର ଯେ ପ୍ରକାର ଘୋଷଣା କରୁଛନ୍ତି, ଆଉ ସେ ପ୍ରକାରେ ସେ ସଦାପ୍ରଭୁ ଯେତେବେଳେ ଆଉ 2000 ପୂର୍ବ ଆସିଥିଲେ ଆଉ ପ୍ରଚାର କରି ଏ ଜଗତକୁ ଯେପରି ପରିପୂର୍ଣ୍ଣ କରି ଆଉ ପରିତ୍ରାଣ କରି ଲୋକମାନଙ୍କୁ ଯେ ପ୍ରକାରେ ଆଉ ଶିକ୍ଷା ଦେଇ ଯେ ପ୍ରକାରେ ଯାଇଛନ୍ତି, ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ପ୍ରକାର ଆଜି ମଧ୍ୟ ଅନେକ ଆଉ ପ୍ରଭୁଙ୍କର ଦାସମାନେ, ପ୍ରଭୁଙ୍କର ମନୋନୀତ ଲୋକମାନେ ଆଉ ପାଷ୍ଟରମାନେ ଯେ ପ୍ରକାର ପ୍ରଚାର କରୁଅଛନ୍ତି, ଲୋକମାନେ ଯେ ପ୍ରକାର ସଂକୀର୍ଣ୍ଣ ପଥରେ ଆସନ୍ତୁ, ସେଇ ସଂକୀର୍ଣ୍ଣ ପଥରେ ପ୍ରଭୁ ଯୀଶୁଙ୍କର ପଥ, ସେଇ ପଥରେ ଯେ ପ୍ରକାର ସ୍ୱର୍ଗରାଜ୍ୟ ପଥ, ସେ ସ୍ୱର୍ଗରାଜ୍ୟ ପଥ ଲୋକମାନେ ଯେପରି ଆନନ୍ଦ ସହିତ ଯିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ସେ ସ୍ୱର୍ଗ ପଥ ଯିବା ପାଇଁ ହେଲେ ଯୀଶୁଙ୍କୁ ବିଶ୍ୱାସ କର, ତାହାଙ୍କର ବାକ୍ୟ ଶୁଣ, ତାହେଲେ ଆପଣମାନେ ନିଶ୍ଚିତ ସେ ସଂକୀର୍ଣ୍ଣ ପଥରେ ଆପଣମାନେ ଯାଇପାରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ବାକ୍ୟ ପଦେ ଦେଖିବା, ତାପରେ ଆମେ ଭିଡ଼ିଓଟିକୁ ଆଗକୁ ନେବା। ଆପଣମାନଙ୍କୁ ମୁଁ କାଢ଼ିକି କହୁଛି, ଦେଖନ୍ତୁ, ମାଥିଉ ପୁସ୍ତକ 7 ଅଧ୍ୟାୟ ଆପଣମାନେ ସେହି 13 ଦେଖନ୍ତୁ। ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର, କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଅସାରୁହ ପଥ ପ୍ରଶସ୍ତ, ପୁଣି ତାହା ଦେଇ ପ୍ରବେଶ କରିବା ଲୋକେ ଅନେକ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠି ଈଶ୍ୱରଙ୍କ ବାକ୍ୟ କହେ, ସଂକୀର୍ଣ୍ଣ ଦ୍ୱାର ଦେଇ ତମେ ପ୍ରବେଶ କର, ନଚେତ ଏମିତି ଆଉ ଅସାର ପଥ, ଏମିତି ଆଉ ବିନଷ୍ଟ ପଥ ମିଳିବ ଯେ ଏମିତି ଅନେକ ଯେଉଁ ପ୍ରକାର ହତ୍ୟାଚାରୀ ପଥ ମିଳିବ। ସେହି ପଥ ହେଉଛି ଅସାର ପଥ। ସେହି ପଥରେ ଲୋକମାନେ ଯାହା ବି କରୁଛନ୍ତି, ଯାହା ବ୍ୟଭିଚାରୀ, ମିଥ୍ୟବାଦୀ, ଅନ୍ୟ ଜଣକୁ ବେକ ବି କାଟୁଛନ୍ତି ନା, କେହି ବି ଉଦ୍ଧାର କରିବେ ନାହିଁ। ଉଦ୍ଧାର କରିଲେ ଆଉ ତାହାକୁ ମଧ୍ୟ ଅନେକ ଲୋକ ତଳିଦେବେ। ସେମିତି ପଥ ହେଉଛି ଅସାର। କିନ୍ତୁ ସଂକୀର୍ଣ୍ଣ ପଥରେ ଯେଉଁମାନେ ଯାଉଛନ୍ତି, ସଦାପ୍ରଭୁ ତାହାଙ୍କୁ ଚଲାଉଛନ୍ତି। ସେ ପ୍ରତ୍ୟେକ ତାଡ଼ନରେ ଆଉ ତାଡ଼ନ ପାଇଲେ ବି, ଦୁଃଖ ପାଇଲେ ବି, ସେ ବ୍ୟକ୍ତି ଈଶ୍ୱରଙ୍କ ରାଜ୍ୟ ଯେ ପ୍ରକାର ଆନନ୍ଦ କରିବ, ଉଲ୍ଲାସ କରିବ। ଯେହେତୁ ଏହି ଜଗତରେ ସେ ଦୁଃଖ ଆଉ ଗ୍ରତ ହେଲେ ବି ସେ ଈଶ୍ୱରଙ୍କ ରାଜ୍ୟରେ ହସିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଅସାର ପଥରେ ଯାଉଛନ୍ତି ଆଉ ସେମାନେ ଈଶ୍ୱରଙ୍କ ରାଜ୍ୟରେ ଗମନ କରିବେ ନାହିଁ, ପ୍ରବେଶ କରିବେ ନାହିଁ। ସେଥିପାଇଁ ଆପଣମାନେ ଦୁଇଟା ଯେପରି ରାସ୍ତା ଅଛି, ପଥ ଅଛି, ସେହି ରାସ୍ତାରେ ଆପଣମାନେ କେଉଁ ପଟେ ଯାଉଅଛନ୍ତି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆପଣମାନେ ସଂକୀର୍ଣ୍ଣ ପଥକୁ ଯାଉଛନ୍ତି, ଯୀଶୁ ଖ୍ରୀଷ୍ଟ ନିକଟକୁ ଯାଉଅଛନ୍ତି। ଯଦି ଆପଣମାନେ ଅସାର ପଥରେ ଯାଉଛନ୍ତି, ତାହେଲେ ଶୈତାନର ପଥ ଆପଣମାନେ ଦୌଡ଼ି ଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ ତ ମନୁଷ୍ୟ ଅଟେ। ଆମ୍ଭେମାନେ କ'ଣ କରିବା? ସଂକୀର୍ଣ୍ଣ ପଥରେ ଯିବା। ସେ ସଂକୀର୍ଣ୍ଣ ପଥରେ କି ଆଉ ଯେଉଁ ସ୍ୱର୍ଗ ଯିବାର ବାଟ, ଆଉ ଯେଉଁ ଅସାର ପଥରେ କି ଆଉ ସେହି ନର୍କ ଯିବା ବାଟ। ଆପଣମାନେ ଦୁଇଟା ବାଟ ହିଁ ଅଛି। ଆପଣ ମରିଗଲେ ଦୁଇଟା ବାଟରେ ହିଁ ଯିବେ। ଆଉ ସେ ଦୁଇଟା ବାଟ ଆପଣମାନେ କୋଉଟା ବାଛିଛନ୍ତି, ସେ ଲେଖାରେ ସେହି ସ୍ଥାନକୁ ଆପଣମାନେ ପଳାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ଆପଣମାନେ ଆଜି ହିଁ ସମୟ ନାହିଁ, ଆଉ ଏହି ଦିନ ମଧ୍ୟ ପ୍ରଭୁଙ୍କର ଆଗମନ ପହଞ୍ଚୁଅଛି। ଆପଣମାନେ ବିଳମ୍ବ କରନ୍ତୁ ନାହିଁ, ଆଉ ବିଳମ୍ବ ନ କରିକି ନ ଜଗନ୍ତୁ। ଯୀଶୁଙ୍କର ବାକ୍ୟ ଆପଣମାନେ ପ୍ରକ୍ରିୟା ଶୁଣନ୍ତୁ ଓ ବୁଝନ୍ତୁ, ମନରେ ରଖନ୍ତୁ, ତାହେଲେ ଆପଣମାନେ ଯେ ପ୍ରକାର ସ୍ୱର୍ଗ ରାଜ୍ୟକୁ ଯିବେ। ଆଉ ନଚେତ ଈଶ୍ୱରଙ୍କର ରାଜ୍ୟ ଆସୁଛି, ଈଶ୍ୱରଙ୍କର ଆଗମନ ଆସୁଛି, ସେ ସମୟରେ ଏମିତି ଦିନ ଆସିବ, ଅନେକ ଲୋକ ଇଆଡ଼େ ସିଆଡ଼େ ଦୌଡ଼ିବେ, ଦକ୍ଷିଣ ବାମ ସବୁ କିଛି ଆଡ଼କୁ ଅନେକ ଲୋକମାନେ ଦୌଡ଼ିବେ, କିନ୍ତୁ ଆଉ ସେଇ ଲୋକମାନେ ଈଶ୍ୱରଙ୍କ ବାକ୍ୟ ଶୁଣିପାରିବେ ନାହିଁ, ଆଉ ପାଷ୍ଟରମାନଙ୍କୁ ମଧ୍ୟ ଦେଖିପାରିବେ ନାହିଁ, ଅନେକ ଚାଳକମାନଙ୍କୁ ମଧ୍ୟ ଦେଖିପାରିବେ ନାହିଁ, ଅନେକ ବିଶ୍ୱାସୀମାନଙ୍କୁ ମଧ୍ୟ ଦେଖିପାରିବେ ନାହିଁ। ତାହାଙ୍କ ମୁଖରେ କିଛିଟା ବାକ୍ୟ ଶୁଣିବି, ପ୍ରଭୁଙ୍କର ବାକ୍ୟ ଶୁଣି ବୋଲିକି ଆଶା କରିବେ, ସେ ସମୟରେ କିଛି ବି ଆଶା ନଥିବ, ଆଉ ସେ ସମୟରେ ଶୁଣିବାକୁ ମଧ୍ୟ ଶକ୍ତି ନଥିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏମିତି ଦିନ ଆସୁଅଛି ଆଉ ପହଞ୍ଚୁଅଛି। ସେଥିପାଇଁ ଆପଣମାନେ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ବିଶ୍ୱାସ କରନ୍ତୁ। ଏବେ ହିଁ ପ୍ରଭୁଙ୍କର ରାଜ୍ୟ ଯିବା ପାଇଁ ସଂକୀର୍ଣ୍ଣ ପଥରେ କଷ୍ଟ କରନ୍ତୁ। ଭୟ ଆସେ, ଆଉ ସେଇ ସଂକୀର୍ଣ୍ଣ ପଥରେ ଦୁଃଖ ଆସେ, ତାଡ଼ନା ଆସେ। ଆଉ ସେଥିପାଇଁ ଆପଣମାନେ ଯଦି ପ୍ରତ୍ୟେକ ତାଡ଼ନରେ ଭୋଗୁ ଅଛନ୍ତି, ତାଡ଼ନ ପାଉଛନ୍ତି, ଆପଣମାନଙ୍କୁ ସେଟା ଈଶ୍ୱରଙ୍କର ପରୀକ୍ଷା। ଈଶ୍ୱର ପରୀକ୍ଷା କରନ୍ତି। ଆଉ ଯେ ପ୍ରକାର ସେ ପରୀକ୍ଷାରେ ଆପଣମାନେ ଯଦି ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ଦୃଢ଼ ବିଶ୍ୱାସ ଧରିଛନ୍ତି, ତାହେଲେ ନିଶ୍ଚିତ ଆପଣମାନେ ସ୍ୱର୍ଗ ରାଜ୍ୟକୁ ନିଶ୍ଚିତ ଆଗକୁ ବଢ଼ିବେ। ସ୍ୱର୍ଗ ରାଜ୍ୟ ପଥ ନିଶ୍ଚିତ ଆପଣମାନେ ପାଇଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣମାନେ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯିବା ପାଇଁ ହେଲେ ସଦାପ୍ରଭୁ ସେଇ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତୁ। ସେ ପରମେଶ୍ୱରକୁ ଏ ଜଗତକୁ ପ୍ରେମ କଲେ, ଏ ଜଗତକୁ ଯେ ପ୍ରକାର ଉଦ୍ଧାର କଲେ, ସେ ସଦାପ୍ରଭୁଙ୍କୁ ଆପଣମାନେ ବିଶ୍ୱାସ କରନ୍ତୁ। ସେ ହିଁ ପ୍ରକୃତ ଈଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ତାହାଙ୍କୁ ସେବା କାର୍ଯ୍ୟ କରୁନାହାନ୍ତି, ତାହେଲେ ଆପଣମାନେ ଆଉ ଯେ ପ୍ରକାରେ ନର୍କ କୁଣ୍ଡରେ ବୁଡ଼ିଯିବେ। ଆପଣମାନେ ଭାବୁଛନ୍ତି ମୁଁ ମରିଗଲେ ଆଉ ଥରେ ଜନ୍ମିତ ଆସିବି। ଅନେକ ସନାତନ, ଅନେକ ହିନ୍ଦୁମାନେ ପ୍ରକାର ଭାବୁଛନ୍ତି ମୁଁ ଆଉ ଥରେ ଆସିବି, ମୋ ଜୀବନ କ'ଣ ହେବ ମୁଁ ଜାଣିନି। କିନ୍ତୁ ସେମାନେ କିଛି ହିଁ ଜାଣିନାହାନ୍ତି। ଖାଲି ଆସିବେ, ମୁଁ କେତେ ଦିନ ପରେ ଜନ୍ମ ଆସିବି, ଅନେକ ଲୋକ ସେମିତି ଭାବନ୍ତି, କିନ୍ତୁ ସେମିତି ନୁହେଁ। ଏମିତି ପଡ଼ ଦିଆଯିବ, ଆଉ ଯେ ପ୍ରକାରେ ଆଉ ଯେଉଁମାନେ ଆଉ ଯେମିତି କର୍ମ କରିଛନ୍ତି, ସେମିତି କର୍ମରେ ସେମାନେ ଫଳ ପାଇବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆପଣ ଜୀବନ କେବେ ବି ଆସିବ ନାହିଁ ଜଗତରେ। ଆଉ ଯେ ପ୍ରକାର ଶେଷ ଦିନ, ଆଗମନ ଦିନ ପହଞ୍ଚୁଅଛି, ଆପଣମାନେ ସେଥିପାଇଁ ପ୍ରତ୍ୟେକ ଲୋକମାନେ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ, ତାହାଙ୍କୁ ଗୌରବ ଉପାସନା କରନ୍ତୁ, କାରଣ ସେ ସର୍ବଶକ୍ତିମାନ ଇମାନୁଏଲ ପରମେଶ୍ୱର ଅଟନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଭିଡ଼ିଓ ଭଲ ଲାଗିଥାଏ, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସମସ୍ତଙ୍କୁ ନମସ୍କାର।